ଆଜି ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ସିଟ୍, 17ରୁ 15ଟି ସିଟ୍, କାଉନସିଲର ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିଛି। ଏଥିସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। ଏ ସମସ୍ତ ବିଜୟର ଶ୍ରେୟ ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି, ଏଇଥିପାଇଁ ଯେ ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ବିଶ୍ୱାସ ତାଙ୍କର ଉପରେ ରହିଛି, ତାର ପ୍ରତିଫଳନ ଏଇଠି ଦେଖାହେଇଛି। ଦ୍ୱିତୀୟରେ, ବହୁତ ଜନସାଧାରଣ ଯେଉଁଭଳି ଭାବରେ ବିକାଶ ସହିତ ଜଡ଼ିତ ଏବଂ ବୌଦ୍ଧ ଜିଲ୍ଲା, ବୌଦ୍ଧ ଏନ୍ଏସିର ବିକାଶରେ ସେମାନେ ସାଥୀ ଦେଇଛନ୍ତି, ସେଇଥିପାଇଁ ଇଏ ଆଜି ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛୁ। ଏବଂ ପରିଶେଷରେ ଆମର ଏନ୍ଏସି ତଥା ଗ୍ରାମାଞ୍ଚଳରୁ ଆରମ୍ଭ କରି ବହୁତ ବିଜୁ ଜନତା ଦଳର ସମସ୍ତ କର୍ମୀ ଯେଉଁଭଳି ଭାବରେ ଟାଣ ଖରାରେ କାମ କରି ସଂଘର୍ଷ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ନଦେଲେ ନିଶ୍ଚିତ ଭାବରେ ଭୁଲ ହେଇଯିବ। ତେଣୁ ଏ ଶ୍ରେୟ କର୍ମୀମାନଙ୍କୁ ମଧ୍ୟ ମୁଁ ଦେଉଛି।